ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ବିକ୍ଷୋଭ କରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ବିଜେପି ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଅଭିଯୋଗ କରିଛି ବିଜେଡି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ମହିଳା ସର୍ବାଧିକ କ୍ଷତି ସହୁଛନ୍ତି, କାରଣ ଘର ସେମାନେ ସମ୍ଭାଳନ୍ତି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠି ସରକାର କମାଉନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି। ସେପଟେ ବିଜେପି କହିଛି, ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି। 2023-24ରେ ବିଜେଡି ସରକାର ବେଳେ ଦେଶର ସବୁଠାରୁ ଅଧିକ ମହଙ୍ଗାଇ ଓଡ଼ିଶାରେ ଥିଲା, ଯେଉଁଥିପାଇଁ ବିଜେଡିକୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି।
ପ୍ରାଇସ୍ ହାଇକ୍ ଯେଉଁଟା ହେଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ପେଟ୍ରୋଲଠୁ ଆରମ୍ଭ କରିକି, ତେଲଠୁ ଆରମ୍ଭ କରିକି ଅଟା, ପିଆଜ, ଟମାଟୋ ପର୍ଯ୍ୟନ୍ତ, ଆଜି ଗରିବ ଲୋକ ସକ୍ଷମ ନୁହଁ କିଣିକି ଖାଇବା ପାଇଁ। ତେଣୁ ଏଇଭଳି ପରିସ୍ଥିତିରେ ଓଡ଼ିଶା ଯେଉଁ ସରକାର ଅଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ଆସନ୍ତାକାଲି ଯୋଗ ଦେବେ ଯୁବକ, ଛାତ୍ର, ମହିଳାମାନେ ସାମିଲ ହେବେ ଏବଂ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଯାଏ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଏବଂ କାଲି ଭୁବନେଶ୍ୱରରେ ହେଉଛି, ଆଗାମୀ ଦିନରେ ବ୍ଲକରେ ହେବ, ପଞ୍ଚାୟତରେ ମଧ୍ୟ ଏହି ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
2023-24 ମସିହାରେ ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ଓଡ଼ିଶା ଦରଦାମ ବୃଦ୍ଧିରେ ଭାରତବର୍ଷର 1 ନମ୍ବର ରାଜ୍ୟ ଥିଲା। ଯେତେବେଳେ ସେମାନେ କ୍ଷମତାରୁ ଗଲେ, ସେତେବେଳେ ଦରଦାମ ବୃଦ୍ଧି ହାର 7.7% ଥିଲାବେଳେ ଆଜି ପାଖାପାଖି 6 ମାସ ଭିତରେ ତାହା 1% କମିକିରି 6.7% ହେଇଛି। ଏଇଥିରୁ ଓଡ଼ିଶାବାସୀ ଅନୁଭବ କରୁଥିବେ ଯେ ବାସ୍ତବରେ ଦରଦାମ କାହା ସମୟରେ ଅଧିକ ଥିଲା। ଗୋଟେ କଥା କହିବାକୁ ପଡ଼ିବ ଯେ ସେମାନେ ନିଜକୁ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ କରୁଛନ୍ତି।